ବାଲିଆପାଳରେ ନବୀନ ଓଡ଼ିଶାର ବିକାଶ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳ ବ୍ଲକରେ ଦେଉଳା ପଞ୍ଚାୟତର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ବିକାଶ ସଂକଳ୍ପ ଯାତ୍ରା ବୁଧବାର ଅନୁଷ୍ଠିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ନେତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଲୋକାଭିମୁଖୀ ଓ ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଶ୍ରୀମତୀ ଜେନା କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ 4.5 କୋଟି ଓଡ଼ିଆଙ୍କ ପାଖରେ ଅଛନ୍ତି ଏବଂ ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେଇଛନ୍ତି। ନିଜ ଅଞ୍ଚଳକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳର ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଦେଉଳା ପଞ୍ଚାୟତର ଦଳୀୟ ସଭାପତି ଅଧୀର କୁମାର ପାତ୍ର, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, ଦେଉଳା ପଞ୍ଚାୟତର ଦଳୀୟ ମହିଳା ସଭାପତି ସୁମତି ଜେନା, ଜିଲ୍ଲା ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରୀ ସଭାପତି ଶ୍ରୀକାନ୍ତ ନାଥ, ଜ୍ୟୋତିପ୍ରକାଶ ଭୂୟାଁ, ଦଳୀୟ ଯୁବ ସଭାପତି ସର୍ବେଶ୍ୱର ନାୟକ, ବିଜୁ ଛାତ୍ର ଜନତା ଦଳ ସଭାପତି ଦୀପକ କୁମାର ନାଥ, ଅନ୍ୟ ଜିଲ୍ଲା ପରିଷଦର ସଦସ୍ୟ, ସଦସ୍ୟା, ବ୍ଲକ ମହିଳା, ଯୁବ ଛାତ୍ର, ମହିଳା, ଯୁବକମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମହିମା ଟିଭି।
ସୁହାସିନୀ ଜେନା।
ଆଜି ଯେଉଁ ଦେଉଳା ପଞ୍ଚାୟତର ସଂକଳ୍ପ ଯାତ୍ରା ହେଉଛି, ଏ ବାବଦରେ କ'ଣ କୁହନ୍ତୁ?
ହଁ, ଆଉ ମୋ ସଙ୍ଗାତ ଆଇଛନ୍ତି, ଆଉ ସେ ଯାହା ହଉ ଗୋଟେ କିଛି କାମ କରିବୁ, ବହୁତ ଖୁସି।
କେତେ ଖୁସି ଅଛନ୍ତି?
ଆଉ ଖୁସି।
ମାଉସୀ, ଭତ୍ତା ପାଉଛ?
ହଁ, ଭତ୍ତା ପାଉଛି।
କିଏ ଭତ୍ତା ଦଉଛି କିଏ?
ଭତ୍ତା ଦେବା ଲୋକ ଦଉଛି, ଆଗରୁ।
କିଏ?
ନବୀନ ପଟ୍ଟନାୟକ ଆଉ ତାଙ୍କର ସୁହାସିନୀ ଜେନା।
କେତେ ଟଙ୍କା ପାଉଛ ଭତ୍ତା? କେତେ ଟଙ୍କା ପାଉଛ?
500 ପାଉଲେ, ଆଉ 500 ବଢ଼େଇଛନ୍ତି, ତା ସୁହାସିନୀ ଜେନା ବଢ଼େଇଥିବ।
ଦେଖନ୍ତୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଗାଦିରେ ବସିବେ କଥା ବିରୋଧୀ କହୁଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଆଜିକାର ଏ ଘରେ ଘରେ ଶଙ୍ଖ ଆଉ ଜନସମ୍ପର୍କ ପଦଯାତ୍ରା। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, ମା ପେଟର ଭ୍ରୂଣ ସଞ୍ଚାରଠୁ ଆରମ୍ଭ କରି, ମମତା ଯୋଜନାରୁ ଆରମ୍ଭ କରି ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା, ଯେତେବେଳେ ଆମେ ମଶାଣିକି ଯାଉ ସେତେ ପର୍ଯ୍ୟନ୍ତ ସବୁ ଯୋଜନା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ଛାଡ଼ିକି ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା କିଭଳି ସଶକ୍ତ ହେବେ, ସେ ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି। ମାଆମାନଙ୍କୁ ସିଙ୍ଗାପୁର ପଠେଇଛନ୍ତି, ଦୁବାଇ ପଠେଇଛନ୍ତି, ମାଆମାନେ ସଶକ୍ତ ହେଇଛନ୍ତି। ବିଭିନ୍ନ ଯୋଜନା ବାବଦରେ କହିବାର ସମୟ ମଧ୍ୟ ଇଏ ନୁହେଁ, କାରଣ ଏଠି ରାଲି ଚାଲିଛି। ତେଣୁ ଷଷ୍ଠ ଥର ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଦିରେ ବସିବା ପାଇଁ ଆମ ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା। ଏ ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନତା କରେଇବୁ, ଲୋକ କେମିତି ସୁବିଧା ସୁଯୋଗରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି ସେମାନେ କିଭଳି ସୁବିଧା ସୁଯୋଗ ପାଇବେ, ସେ ବାବଦରେ ମଧ୍ୟ ଆମେ ଘରେ ଘରେ କାମ କରୁଛୁ। ଆଶା କରିବି ଯେ ସମସ୍ତ ଲୋକ, କେବଳ ବସ୍ତା ନିର୍ବାଚନ ମଣ୍ଡଳୀ କାହିଁକି, ଆମ ଓଡ଼ିଶାର ସମସ୍ତ ଲୋକ ଖୁସିରେ ରହିବେ। ତା ଛାଡ଼ିକି ଆମ ନିର୍ବାଚନ ମଣ୍ଡଳୀ, ଆମ ବାଲିଆପାଳ ବ୍ଲକ ଏବଂ ବସ୍ତା ଏନ୍ଏସି, ବସ୍ତା ବ୍ଲକ ସବୁ ଲୋକମାନେ ଖୁସିରେ ରହିବେ। ସେ ବାବଦରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ପ୍ରକଳ୍ପ ମଧ୍ୟ ଆଜି ଉଦ୍ଘାଟନ ହେଉଛି, ସେଗୁଡ଼ିକ ମଧ୍ୟ ଆସନ୍ତା ଦିନରେ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଲୋକ ଜାଣିପାରିବେ। ପୁଣି ଥରେ ସମସ୍ତଙ୍କୁ ନିବେଦନ କରିବି ଯେ ଆସନ୍ତୁ, ଷଷ୍ଠ ଥର ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଦିରେ ବସିବା ପାଇଁ ଆମେ ସମସ୍ତେ ସାଧାରଣ କର୍ମୀ ହିସାବରେ କାମ କରିବା। ଧନ୍ୟବାଦ।